ବିଜେପିର ମିଶନ 24 ପାଇଁ ପ୍ରସ୍ତୁତି। ତୃତୀୟ ଥର ମୋଦି ସରକାର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ଚର୍ଚ୍ଚା। ପୁଣି ଜଣେ ଓଡ଼ିଆଙ୍କୁ କେନ୍ଦ୍ରରେ ମିଳିପାରେ ମନ୍ତ୍ରୀପଦ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ବିଜେପି ତାହାର ମିଶନ ଆରମ୍ଭ କରିସାରିଛି। ସେଥିପାଇଁ ଆସନ୍ତା ଜାନୁଆରୀ 16, 17ରେ ଜାତୀୟ କାର୍ଯ୍ୟକାରିଣୀ ବୈଠକ ନୂଆଦିଲ୍ଲୀଠାରେ ବସୁଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ରହିବେ। ଏପଟେ ବଜେଟ୍ ଅଧିବେଶନ ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ମନ୍ତ୍ରୀମାନଙ୍କ ପ୍ରଦର୍ଶନ ଏବଂ ରାଜନୀତିକ ଅନିବାର୍ଯ୍ୟତା ଦୃଷ୍ଟିରୁ ଅଦଳବଦଳ ହେବ ବୋଲି ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚା ରାଜନୀତିକ ମହଲରେ ଉଷ୍ମ କରିଥିବା ବେଳେ ଏ ପର୍ଯ୍ୟନ୍ତ ଦଳ ପକ୍ଷରୁ ଔପଚାରିକ ଭାବେ କୌଣସି ନେତା କିଛି ବି ମତ ମନ୍ତବ୍ୟ ଦେଇନାହାନ୍ତି। ରାଜନୈତିକ ମହଲରେ ହେଉଥିବା ଚର୍ଚ୍ଚା ଅନୁସାରେ ଗୁଜରାଟ ବିଧାନସଭା ନିର୍ବାଚନରେ ବିଜେପିର ବିଶେଷ ସଫଳତା, ହିମାଚଳ ପ୍ରଦେଶ ଓ ଦିଲ୍ଲୀ ଏମସିଡି ନିର୍ବାଚନରେ ବିଜେପିର ପରାଜୟର ପ୍ରଭାବ ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳରେ ଦେଖିବାକୁ ମିଳିପାରେ। ଏଥିସହିତ କର୍ଣ୍ଣାଟକ, ରାଜସ୍ଥାନ ଓ ଛତିଶଗଡ଼ ଭଳି ନିର୍ବାଚନ ହେବାକୁ ଥିବା ରାଜ୍ୟରେ ରାଜନୈତିକ ଆବଶ୍ୟକତା ମଧ୍ୟ ନୂଆ ମନ୍ତ୍ରିମଣ୍ଡଳରେ ଦେଖିବାକୁ ମିଳିପାରେ। ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନା ଭଳି ବଡ଼ ରାଜ୍ୟମାନଙ୍କରେ ଉପୁଜୁଥିବା ରାଜନୈତିକ ଏବଂ ସାମାଜିକ ସମୀକରଣକୁ ମଧ୍ୟ ଏଥିରେ ବିଚାର କରାଯିବ। ମନ୍ତ୍ରିମଣ୍ଡଳ ଅଦଳବଦଳ, ବିଜେପି ରାଜ୍ୟମାନଙ୍କରେ ରାଜ୍ୟ ସଂଗଠକ ପରିବର୍ତ୍ତନ, ଆବଶ୍ୟକ ସ୍ଥଳେ ନେତୃତ୍ୱ, ଏପରିକି କେନ୍ଦ୍ରୀୟ ସଂଗଠନରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ, ଯାହା ଫେବୃଆରୀ 15 ସୁଦ୍ଧା ଚୂଡ଼ାନ୍ତ ପରିବର୍ତ୍ତନ ଜଣାପଡ଼ିଛି। ଏହି ମନ୍ତ୍ରିମଣ୍ଡଳ ଅଦଳବଦଳରେ ପୁଣି ଜଣେ ଓଡ଼ିଆଙ୍କୁ ମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏବେ ସୁଦ୍ଧା କେନ୍ଦ୍ର ମନ୍ତ୍ରିମଣ୍ଡଳରେ ତିନି ଜଣ ଓଡ଼ିଆ ଅଛନ୍ତି। ଏଠାରେ ଜଣେ ଓଡ଼ିଶାରୁ ମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ଜୋର ଧରୁଛି। ଏହି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଲେ ଏହା ମୋଦି ସରକାର ଦ୍ୱିତୀୟ ପାଳିରେ ତୃତୀୟ ଥର ଅଦଳବଦଳ ହେବେ। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।